ଅଧିକାଂଶ ଲୋକ କାହିଁକି କରନ୍ତି ଶୀତଦିନିଆ ବିବାହ, ଜାଣନ୍ତୁ କାରଣ। ଶୀତଦିନିଆ ବିବାହ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଆମେ ସମସ୍ତେ ଅନେକ ଶୀତଦିନିଆ ବାହାଘର ଦେଖିଛୁ। ଅଧିକାଂଶ ଲୋକ ଶୀତଦିନିଆ ବିବାହ କରନ୍ତି, କିନ୍ତୁ ଆମ ଭିତରୁ ଅନେକ ଏହା ପଛର କାରଣ ବୁଝିପାରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ଶୀତଦିନେ ବାହା ହେବାର ଆକର୍ଷଣୀୟ କାରଣ। ନମ୍ବର 1, ଗରମ କାରଣରୁ ଫଟୋ ଗୁଡ଼ିକରେ ଝାଳ ଏବଂ ଖରାପ ଚେହେରା ବିଷୟରେ ଚିନ୍ତା ନ କରି ତୁମେ ତୁମର ବାହାଘରକୁ ସମ୍ପୂର୍ଣ୍ଣ ଉପଭୋଗ କରିପାରିବ। ନମ୍ବର 2, ଗ୍ରୀଷ୍ମ ଆପଣଙ୍କ ମେକଅପ୍ ଉପରେ ବଡ଼ ପ୍ରଭାବ ପକାଇଥାଏ। ଏହା ଅନ୍ୟ ଏକ କାରଣ ଯେ ଶୀତ ବିବାହ କରିବା ପାଇଁ ଏକ ଉତ୍ତମ ସମୟ। ନମ୍ବର 3, ଶୀତଦିନେ ଖାଦ୍ୟର ସୁସ୍ୱାଦୁ ଆହୁରି ଭଲ ହୋଇଥାଏ। ଏହି ଋତୁରେ ଆପଣ କିଛି ସର୍ବୋତ୍ତମ ଏବଂ ସତେଜ ପନିପରିବା ପାଇପାରିବେ। ପ୍ରକୃତ କଥା ହେଉଛି, ଖାଦ୍ୟର ସ୍ୱାଦ ଆହୁରି ବଢ଼ିଯାଏ। ନମ୍ବର 4, କନ୍ୟା ଭାବରେ ଗ୍ରୀଷ୍ମ ବିବାହ ସମୟରେ ଆପଣ ଯାହା ପିନ୍ଧିବାକୁ ଚାହାନ୍ତି ତାହା କଷ୍ଟକର, କାରଣ ଆପଣଙ୍କୁ ଝାଳ ଓ ସମସ୍ତ ଭାରୀ ଅଳଙ୍କାର ଏବଂ ପୋଷାକ ବିଷୟରେ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ଶୀତଦିନିଆ ବିବାହ ସମୟରେ ଆପଣଙ୍କୁ ସେସବୁ ବିଷୟରେ ଚିନ୍ତା କରିବାକୁ ପଡ଼ିନଥାଏ। ଫ୍ରେଣ୍ଡସ୍, ଏମିତି ଏକ ଗଛ ଅଛି ଯାହାକୁ ଘରେ ଲଗାଇବା ଦ୍ୱାରା ଧନରତ୍ନ ଆପେ ଆପେ ଘରକୁ ଆସିଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଜାଣିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।